ନମସ୍କାର, ମାମାଲି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଯେ ଶାଢ଼ୀରେ କିପରି ସୁନ୍ଦର ଲେହେଙ୍ଗା ବନାଇ ପାରିବା। ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ 2 ମିଟର ମେନ୍ ଫେବ୍ରିକ୍ ନେଇଯାଇଛି ଶାଢ଼ୀର, ଆଉ ବାକି 2 ମିଟର ଲାଇନିଂ ଫେବ୍ରିକ୍ ନେଇଛି। ଲାଇନିଂ ଫେବ୍ରିକ୍ ମୋର ସାଟନ୍ ପରିକା ଅଛି, ଯେଉଁଟାକି ଅସ୍ତ୍ର ପାଇଁ ବହୁତ ବଢ଼ିଆ ହୁଏ। ତ ଏଠି ଦେଖନ୍ତୁ, ମୁଁ ଶାଢ଼ୀକି ପ୍ରଥମେ 4 ଫୋଲ୍ଡ କରିଦେଇଛି, ମାନେ ଡବଲ ଡବଲ ଫୋଲ୍ଡ କରିକି ଆଉ ଥରେ ଫୋଲ୍ଡ କରିଦେଇଛି, 4 ଫୋଲ୍ଡ କରିଦେଇଛି। ତ ଏଠି ଦେଖନ୍ତୁ, ଆମେ କପଡ଼ାକୁ 4 ମୋଡ଼ ଦେଇଦେଇଛି। ବର୍ତ୍ତମାନ ତାକୁ ଆଉ ଗୋଟେ ଫୋଲ୍ଡ କରିଦେଲେ ଆମର 8 ଫୋଲ୍ଡ ହୋଇଯିବ, ଯେଉଁଟାକି ଆମର 8 କଲିର ଲେହେଙ୍ଗା ଆମେ ଆଜି ବନେଇବା। ଆପଣ ଚାହିଁଲେ ଆଉ ଗୋଟେ ଫୋଲ୍ଡ କରିକି 16 କଲି ବି କରିପାରନ୍ତି, ଆପଣଙ୍କ ଇଚ୍ଛା, ଆପଣ ଯେତେଟା କଲି ବି କରିପାରନ୍ତି। ଏଠି ଆମ ଲେହେଙ୍ଗାର 2ଟା ମେଜରମେଣ୍ଟ ବା 2ଟା ମାପ ଥାଏ, ଯେଉଁଭଳି ସାୟା ପରିକା, ଯେ ଗୋଟେ ମାପ ହେଉଛି ତା'ର ଲେନ୍ଥ ଆଉ ଗୋଟେ ହେଉଛି ହିପ୍। ମୁଁ ଯେଉଁ ଲେହେଙ୍ଗା ବନାଉଛି ତା'ର ହେଉଛି 35 ଆଉ ବାକି ହିପ୍ ହେଉଛି 31। ତ ସେଇ ଅନୁସାରେ ମୁଁ ଆଜି ଏଇ ଲେହେଙ୍ଗାଟି ବନେଇବି। ପ୍ରଥମେ ମୁଁ ଏଠି 35 ଲେନ୍ଥରେ ମେଜରମେଣ୍ଟ ନେଇଦେଲି, କିଛି ବି ଏକ୍ସଟ୍ରା ବଢ଼େଇବାର ନାହିଁ। କାହିଁକି କିଛି ବି ଏକ୍ସଟ୍ରା ବଢ଼େଇବାର ନାହିଁ ସେଟା ବି
ପଟି ବସେଇବା, ସେ ଅଟୋମେଟିକ୍ ଆମର ଷ୍ଟିଚିଂ ଯାଇକିରି ତୟାର ହେଇକି ରେଡ଼ି ହେଇଯିବ। ଏପଟେ ଆମର କିଛି ବି ଷ୍ଟିଚିଂ ଯିବାର ନାହିଁ, କାରଣ ଏଠି ଆମର ବର୍ଡ଼ର ଅଛି। ତ ଏବେ ଆମେ ସୂତ୍ର ପକେଇକି କାଟିବା। ତ ଲେହେଙ୍ଗାରେ ଦୁଇଟା ମାପ ଥାଏ, ଯେଉଁଟା ହେଉଛି କି ଲମ୍ବା ଆଉ ଗୋଟେ ହେଉଛି ହିପ୍। ଲମ୍ବା ତ 35, ହିପ୍ ରହିଯାଇଛି ତାର 31। ତ ଏଇଟା ଯେହେତୁ ଆମେ 8 ଫୋଲ୍ଡ କରିଛେ, ଏଇଟା ସବୁ ବରାବର ରଖିବେ, କାରଣ ଟିକେ ଏପଟ ସେପଟ ହେଇଗଲେ ସାଇଜ ଇନବାଲାନ୍ସ ହେଇଯିବ। ଏସବୁ ଜିନିଷ ପୁରା ସମାନ ଟୁ ସମାନ ରହିବାର ଅଛି, ଯେହେତୁ ଜର୍ଜେଟର କପଡ଼ା ଟିକେ ଏପଟ ସେପଟ ହେଇଯାଉଛି। ତ ଏଠି ଦେଖନ୍ତୁ, ହିପ୍ ହେଉଛି 31। ତ ଆମେ ଏଠି ସୂତ୍ର ଦ୍ୱାରା ବାହାର କରିବା। କେମିତି ବାହାର କରିବା? ଏଠି ଆମକୁ 8 ଫୋଲ୍ଡ କରିବାର ଅଛି। ତ 8 ଫୋଲ୍ଡ କରିବାକୁ ଅଛି ଯେହେତୁ ଆମେ 31କୁ 8ରେ ହରିବା। ତ ଯଦି ଆମେ 31କୁ 8ରେ ହରୁଛେ, ତ ଏଠି ବାହାରି ପଡ଼ୁଛି ଆମର 3.875। ତ 3.875 ତ ନେବା ସମ୍ଭବ ନୁହଁ, ତେଣୁ କରିକି ଆମେ ଏଠି 4 ନେବା। ତ 4 ବାହାରି ପଡ଼ିବ। ଆମେ ଧର ଆମର ବାହାରିଲା 4, ଧର ଆମର 4 ବାହାରି ପଡ଼ିଲା, ଏଠି 4 ବାହାରି ପଡ଼ିଲା। ଆମେ 4ରେ ଆଉ 1 ପ୍ଲସ୍ କରିଦେବା, ଇକ୍ୱାଲ୍ ହେଇଯିବ 5। ତ ଏଇ ମାପଟା ଆମେ କେମିତି ନେବା, ତ ମୁଁ ସେଇଟା ଆପଣମାନଙ୍କୁ ବି କହିବି। ତ ଏଠି ଏଇଟା ମୁଁ 8 ଫୋଲ୍ଡ ନେଲି, ସେଥିପାଇଁ ମୁଁ ହିପ୍ର ମାପରେ 8 ହରିଲି। ଯଦି ଆପଣ ଏଇଠି 16 କଲି ବାହାର କରୁଛନ୍ତି ବା 16 କଲି ବାହାର କରୁଛନ୍ତି, ସେମିତି ଆପଣ 31ରେ 16 ହରିବେ। ଯେତେଟା କଲି ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ, ଆପଣ ଯେତିକି ଆପଣ ହିପ୍ ଅଛି ସେଥିରେ ଆଉ ସେତିକି ହରିକି ଯେତିକି ବାହାରିଲା ସେଥିରେ ଆଉ ପ୍ଲସ୍ ଆଉ 1 ପ୍ଲସ୍ କରିବେ, ତ ଟୋଟାଲି ବାହାରି ପଡ଼ିବ। ଏଇ ଗୋଟିଏ ସୂତ୍ର ହିଁ ଲେହେଙ୍ଗାର ଥାଏ। ତ ଏଠି ଆମେ କେମିତି ବାହାର କରିବା? ଏଠି ଦେଖନ୍ତୁ, ଟୋଟାଲି ଏଇଟାକୁ ମାପିଦେବା। ତ ଏଇଟାକୁ ଆମେ ଯଦି ମାପିବା, ତ ଏଇଠି ଆମର ଦେଖନ୍ତୁ 11 ବାହାରି ପଡ଼ୁଛି। ତ ତାର ସେଣ୍ଟର ପଏଣ୍ଟ ବାହାର କରିବା ଆମେ, 11 ପଏଣ୍ଟ ବାହାର କରିବା। ଏଠି ଦେଖନ୍ତୁ, ଯେହେତୁ ଏଇଟା 11 ରହୁଛି, ତ 11 ସେଣ୍ଟର ପଏଣ୍ଟ ହେଇଯାଉଛି 5.5। ତ ଆମେ ଏଠି ସେଣ୍ଟର ପଏଣ୍ଟ ବାହାର କରିଦେଲେ, ଯେତିକି ବି ହେଉଛି ସେଣ୍ଟର ପଏଣ୍ଟ ବାହାର କରିବେ। ତ ଏଇଟା ଆମର ବାହାରିଛି କେତେ? 5। 5 ବାହାରିଲେ ଆମେ ଏପଟକୁ ଦେବା 2.5 ଆଉ ଏପଟକୁ ଦେବା 2.5।
ଏବେ ମୋ ଲେଡି ସବୁ ହେଇଯିବ ଲେଡି।
ଦେଖନ୍ତୁ, ଏପଟକୁ 2.5, ଏପଟକୁ 2.5। ତ ଏଇଭଳି ଭାବରେ ଆମେ ଏଇ ଟାଇପ୍ର କୋଣକୁ କରିକି ତେର୍ଛା ଭାବରେ ଗାର ଦେବା। ୟାର କୌଣସି ପ୍ରକାର ମାପ ନଥାଏ, ଆପଣଙ୍କ ଡିଜାଇନ୍ ଅନୁସାରେ ଆପଣ ତେର୍ଛା କରିକି ଦେଇପାରନ୍ତି। ତ ମୋର ଡିଜାଇନ୍ ଏଇଠିକି ଅଛି, ତ ମୁଁ ସେଥିପାଇଁ ଏଇ ପର୍ଯ୍ୟନ୍ତ ହିଁ କଟିଂ ନେଇଯାଉଛି। ଏପଟୁ ବି ଆମେ ସେମିତି ଦେବା। ଏବେ ଆମେ ଆକୁ କଟିଂ କରିଦେବା।
ଏବେ ଆମେ ସବୁ ଆକୁ ଏଇ ଟାଇପ୍ର ଷ୍ଟିଚିଂ କରିବା। ଏଇ ଟାଇପ୍ର ଯୋଡ଼ିକି ଷ୍ଟିଚିଂ କରିବା, ଗୋଟେକୁ ଗୋଟେ ଯୋଡ଼ିବା। ଦେଖନ୍ତୁ, ଏଇ ଟାଇପ୍ର ଯୋଡ଼ିକି ଷ୍ଟିଚିଂ କରିଦେବା। ଏଇ ଟାଇପ୍ର ଆସିଯିବ। ତ ବହୁତ ସୁନ୍ଦର ଭାବରେ ଆମର ଘେରା ବାହାରି ପଡ଼ିବ। ଏଇଠି ଏମିତି ରହିବ। ମୁଁ ଷ୍ଟିଚିଂ କରିକି ଆପଣମାନଙ୍କୁ ଦେଖାଉଛି।
ଆମର ସବୁ କଲିକୁ ଆମେ ଜଏଣ୍ଟ କରିଦେଇକି ଷ୍ଟିଚିଂ କରିଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଲେହେଙ୍ଗାର ଲୁକ୍ ଆସିଗଲା। କେତେ ସୁନ୍ଦର ହେଇଯାଇଛି ଆମର। ଏଥିରେ ଆମେ ଲାଇନିଂ ଆଟାଚ୍ କରିବା। ତ ମନେ ରଖିବେ, ଏଥିରେ କଟନ୍ ଲାଇନିଂ ଜମା ବି ହେଲେ ଦେବେନି, ତ ଆମର ଲେହେଙ୍ଗା ଷ୍ଟ୍ରେଟ୍ ଆସିବନି କି ଭଲ ଫିନିସିଂ ଆସିବନି। ସେଥିପାଇଁ ଯେଉଁ ଲାଇନିଂ ଗଞ୍ଜି କପଡ଼ା ବା ଯେଉଁଟା ସାଟନ୍ କପଡ଼ା ପରିକା ଆସୁଛି, ସେଇ ଲାଇନିଂ ଆଣିବେ। ତ ଏଠି ମୁଁ 2 ମିଟର ବି ଲାଇନିଂ କପଡ଼ା ଆଣିଥିଲି। ଯେମିତି ଆମର ଲେହେଙ୍ଗା ଅଛି, ସେଇ ହିସାବରେ ତଳୁ ଏଭଳି କିଛି କମ୍ ରଖିକି କଟିଂ କରିଦେବା। ବାକି ଲେହେଙ୍ଗାକୁ ଆମେ ଏଭଳି ଫୋଲ୍ଡ କରିକି ରଖିଛେ। ଏଇଟା ମୋର 4 ଫୋଲ୍ଡ ହେଇକି ଅଛି। ତ ମୁଁ ଯେଉଁ ନେଇଛି ଆମର ଲାଇନିଂ, ତ ସେଇ ଲାଇନିଂକୁ ଏଇଭଳି ତେର୍ଛା କରିକି ଆମର ଯେଉଁଠି କର୍ଣ୍ଣର ହେଇଛି, ସେଇଠି ଆମେ ଏମିତି କଟିଂ କରିଦେବା। ଏବେ ଆମର ଗୋଟେ ପିସ୍ କଟିଗଲା। ଆମେ ଯେଉଁଭଳି ଗୋଟେ ପିସ୍ କଟିଂ କଲେ, ଆଉ ଗୋଟେ ପିସ୍ ବି ସେଇଭଳି କଟିଂ କରିବା ଡବଲ୍ ଫୋଲ୍ଡ କରିକି। ତାପରେ ଆମେ ଲାଇନିଂର ଗୋଟେ କର୍ଣ୍ଣରକୁ ଆଉ ଗୋଟେ କର୍ଣ୍ଣରରେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଭଳି ଉପରେ ପକେଇକି ରଖିବା। ପ୍ରଥମେ ଆମେ ଗୋଟେ ସାଇଡ଼୍ ଜଏଣ୍ଟ କରିଦେବା। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଜଏଣ୍ଟ ହେଇଗଲା। ତାପରେ ଲେହେଙ୍ଗାକୁ ତା ଉପରେ ଆମେ ଏଇଭଳି ପକେଇଦେବା। ପକେଇକି ଉପର ପଟୁ ଯେଉଁଠିକି ଆମର ପଟି ବସିବ ବେଲ୍ଟ, ସେଠି ଆମେ ସିଲେଇ ଲଗେଇଦେବା। ଏ ଉପରେ ସିଲେଇ ଲଗେଇଦେବା। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଫିନିସିଂ ଆସିଗଲା। ତ ଏଇଠି ଗୋଟେ ପଟ ସାଇଡ଼ରୁ 2 ଇଞ୍ଚ ଆଉ ଗୋଟେ ପଟ ସାଇଡ଼ରୁ 2 ଇଞ୍ଚ ଆମେ ଷ୍ଟିଚିଂ ଲଗେଇଦେବା ପ୍ରଥମେ। ତ ଦେଖନ୍ତୁ, ଷ୍ଟିଚିଂ ଲାଗିଗଲା। ଏବେ ଆମେ ଏଇଭଳି ରଖିବା। ଆଉ ଗୋଟେ କର୍ଣ୍ଣରକୁ ପ୍ରଥମେ ଆମେ ଏଇଭଳି ରଖିକି ଲାଇନିଂକୁ ସିଲେଇ କରିବା। ତାପରେ ଆମେ ମେନ୍ ଫେବ୍ରିକକୁ ସିଲେଇ କରିବା। ଲେହେଙ୍ଗା ବନେଇବା ବହୁତ ଇଜି। ଏଇଠି ଦେଖନ୍ତୁ, ଷ୍ଟିଚିଂ ହେଇଗଲା ଏଭଳି ଭାବରେ। କେତେ ସୁନ୍ଦର ଭାବରେ ଆମର ଲେହେଙ୍ଗା ହେଇଗଲା। ତ ଲେହେଙ୍ଗା ବନେଇବା ବହୁତ ଇଜି ହୋଇଥାଏ। ସମସ୍ତେ ଭାବନ୍ତି ଲେହେଙ୍ଗା ବନେଇବା ବହୁତ ଡିଫିକଲ୍ଟ, କିନ୍ତୁ ନା, ଲେହେଙ୍ଗା ବନେଇବା ବହୁତ ଇଜି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ତ ଏଠି ମୁଁ କିଛି କପଡ଼ା ଯଦି ଇନବାଲାନ୍ସ ଥିବ, ଫିନିସିଂ କରିଦେବେ। ଏବେ ବର୍ତ୍ତମାନ ଆମର ପଟି ବସାଇବାର ଅଛି। ତ ପଟି ବସାଇବା, ପ୍ରଥମେ ଆମର କମର ଯେତିକି ଅଛି ସେତିକି ମାପ ନେଇଯିବା। ତାଠୁ ଆଉ 1 ଇଞ୍ଚ ମାତ୍ର ଏକ୍ସଟ୍ରା ନେବା। ଯେତିକି ଆପଣମାନଙ୍କର କମର ଆସୁଛି ସେତିକି ନେଇଯାଆନ୍ତୁ, ତାଠୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯାଆନ୍ତୁ। ଏଠି ମୁଁ ଡବଲ୍ ଫୋଲ୍ଡ କରିଦେଲି। ଯେତିକି ଆମର କମର ରହିଛି ସେତିକିରେ କଟିଂ କରିଦେବା ଆଉ 1 ଇଞ୍ଚ ଏକ୍ସଟ୍ରା ରଖିକି। ତ ଦେଖନ୍ତୁ, ଲମ୍ବାଟା ଯେତିକି ମାପ ନେଇଥିଲେ, ବାକି ଆମେ ଓସାରଟା 4 ଇଞ୍ଚରେ ମାର୍କ ନେବା। ଆମକୁ ଏଇଟା ଡବଲ୍ ଫୋଲ୍ଡ ହେଇକି ରହିବ, ଯେମିତିକି ଆମର 2 ଇଞ୍ଚ ରହୁଥିବ, ସେଇଭଳି ଭାବରେ ଆମେ ନେବା। ତା ସାଙ୍ଗରେ ଆମେ ଲାଇନିଂକୁ ବି ସେଇଭଳି କଟିଂ କରିବା। ଏଥିରେ ଲାଇନିଂ ନଦେଲେ, ଯେହେତୁ ବହୁତ ପତଲା କପଡ଼ା ଅଛି, ତ ଭଲ ଲାଗିବ ନାହିଁ ବି, ଓଜନ ସେ ସମ୍ଭାଳି ପାରିବ ନାହିଁ, କାରଣ କମର ପଟି ଉପରେ ଟୋଟାଲ୍ ଲେହେଙ୍ଗାର ୱେଟ୍ ଡିପେଣ୍ଡ କରେ। ତ ଏଇଭଳି ଭାବରେ ଫୋଲ୍ଡ କରିଦେଇକିରି ଲାଇନିଂକୁ ଯେଉଁ ହିସାବରେ ଆମେ ମେନ୍ ଫେବ୍ରିକ୍ କଟିଂ କରିଛେ, ସେଇ ହିସାବରେ ଆମେ ତାକୁ କଟିଂ କରିନେବା। ତାପରେ ଲାଇନିଂକୁ ଆଉ ମେନ୍ ଫେବ୍ରିକ୍କୁ ଚାରିପଟ ସିଲେଇ କରିକି ଆଟାଚ୍ କରିଦେବା। ଆମକୁ ଲେହେଙ୍ଗାରେ ଆଟାଚ୍ କରିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ତାପରେ ଆମେ ଏଇଭଳି ଭାବରେ ଗୋଟେ ପଟ ସାଇଡ଼୍ ପ୍ରଥମେ ଆମେ ଚାରିପଟ ବୁଲେଇକି ଫୋଲ୍ଡ କରିବା। ଗୋଟେ ପଟ ସାଇଡ଼୍ ପ୍ରଥମେ ଏଭଳି ବୁଲେଇକି ସିଲେଇ କରିଦେବା। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପ୍ରଥମେ ବୁଲେଇକି ସିଲେଇ କରିଦେଲି। ତାପରେ ତାକୁ ଏଇଭଳି ଲେଉଟେଇକି ଆମେ ସିଲେଇ କରିବା।
ତ ଦେଖନ୍ତୁ, ଏବେ ପୁରା ଆମର ଲେହେଙ୍ଗା ରେଡ଼ି ହେଇଗଲା। କେବଳ ଏଥିରେ ଆମର ଡୋରି ହିଁ ଆଟାଚ୍ କରିବାର ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସେଥିପାଇଁ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କେବେ ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।